ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଲେମ୍ବୁର ଖଟା ମିଠା ଆଚାର ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏଠାରେ 10ଟି ବା ଅଧା କିଲୋ ଲେମ୍ବୁ ନେଇଛି। ଏହାକୁ ପାଣିରେ ଭଲ ଭାବେ ଧୋଇ ଦେଇଛି ଓ କନାରେ ଭଲ ଭାବେ ପୋଛି ଦେଇଛି, ଯେପରି ଏହାର ପାଣି ଅଂଶ ବିଲକୁଲ ନ ରୁହେ। ଏପରି ଏହାକୁ ପୋଛି ରଖିବା। ତାପରେ ଏହାକୁ ଏଭଳିଆ 4 ଭାଗ କରି କାଟିବା। ଆପଣ ଚାହିଁଲେ ଏହାକୁ 8 ଭାଗ କରି କାଟିପାରିବେ। ଏପରି 4 ଭାଗ କରି ପୁରା ଲେମ୍ବୁକୁ କାଟି ରଖିଛି। ତାପରେ ଏଥିରେ ଆମେ ଲୁଣ, ହଳଦୀ ପକାଇ ଏହାକୁ ଭଲ ଭାବେ ମିଶାଇବା। ଏଥିରେ ଲୁଣର ମାତ୍ରା ଅଧିକ ମାତ୍ରାରେ ପକାଇବା, ଯେହେତୁ ଲେମ୍ବୁ ଖଟା ଥାଏ ଏବଂ ଏଥିରେ ଗୁଡ଼ ବି ଆମେ ପକାଇବା, ତେଣୁ ଲୁଣ ଅଧିକା ମାତ୍ରାରେ ପକାଇବା। ଏହାକୁ ଭଲ ଭାବେ ମିଶାଇ ଢାକୁଣି ବନ୍ଦ କରି 8ରୁ 10 ଦିନ ପର୍ଯ୍ୟନ୍ତ ବତୁରାଇ ରଖିବା। ପ୍ରତିଦିନ ଏହାକୁ ଥରେ ମିଶାଇ ନିଅନ୍ତୁ। ଏପରି ଭଲ ଭାବେ ମିଶାଇ ନେବା। 8ରୁ 10 ଦିନ ପର୍ଯ୍ୟନ୍ତ ଏହାକୁ ବତୁରାଇ ରଖିବା। 8 ଦିନ ପରେ ଦେଖିବା ଲେମ୍ବୁ ଆମର ନରମ ହେଇସାରିଛି। ଏହା ଭଲ ଭାବେ ନରମ ହେଲା ପରେ ହିଁ ଏହାର ଗୁଡ଼ ପାଗ ତିଆରି କରିବା। ଏହା ଭଲ ଭାବେ ନରମ ହେଲା ନା ଜାଣିବା ପାଇଁ ଏପରି ଏହାକୁ ଦବାଇ ଦେଖିବା। ଯଦି ଚୋପା ଭଲ ଭାବେ ଦବି ଯାଉଛି, ଜାଣିବା ଆମର ଲେମ୍ବୁ ପାଗ ତିଆରି କରିବା ପାଇଁ ରେଡ଼ି ହେଇଯାଇଛି। ମସଲାରେ ମୁଁ ଏଠାରେ ଅଳ୍ପ ଜିରା, ଧନିଆ, ଏକଦମ ଖୁବ୍ କମ୍ ଅଳ୍ପ ମେଥି ଓ ସୋମ୍ପ ନେଇଛି। ଏହାକୁ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜି ଦେବା। ଭାଜିଲା ପରେ ଏହାକୁ ଗୁଣ୍ଡ କରିନେବା। ମୁଁ ଏଠାରେ 4-5ଟି ଗୋଟା ଶୁଖିଲା ଲଙ୍କାକୁ ଅଳ୍ପ ତେଲରେ ଭାଜି ନେଇଛି। ଏହି ଶୁଖିଲା ଲଙ୍କା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ପାଗ ତିଆରି କରିବା। ଅଧା କିଲୋ ଲେମ୍ବୁକୁ ଅଧା କିଲୋ ଗୁଡ଼ ଲାଗିଥାଏ। ଏହି ଗୁଡ଼କୁ ଅଳ୍ପ ପାଣି ପକାଇ ଆମେ ପାଗ ତିଆରି କରିବା। ଗୁଡ଼ ଭଲ ଭାବେ ତଳିଲା ପର୍ଯ୍ୟନ୍ତ ଏହାକୁ ମିଶାଇବା। ଯେତେବେଳେ ଗୁଡ଼ ଭଲ ଭାବେ ତଳିଯିବ ଓ ବବଲ୍ସ ଆସିଯିବ, ଜାଣିବା ଆମର ପାଗ ତିଆରି ହେଇସାରିଛି। ପାଗ ହେଲା ନା ଜାଣିବା ପାଇଁ ଆମେ ଅଳ୍ପ ପାଗକୁ ହାତରେ ନେଇ ଏପରି ଦବାଇ ଦେଖିବା। ଯଦି ତାର ଭଳିଆ ଆସୁଛି, ଜାଣିବା ଆମ ପାଗ ତିଆରି ହେଇସାରିଛି। ତାପରେ ପାଗ ଅଳ୍ପ ଥଣ୍ଡା ହେବାକୁ ଦେବା। ଅଳ୍ପ ଥଣ୍ଡା ହେଲା ପରେ ଏହି ଲେମ୍ବୁ ଖଣ୍ଡ ଗୁଡ଼ା ପକାଇ ଭଲ ଭାବେ ମିଶାଇବା। ଏଥିରେ ବର୍ତ୍ତମାନ ଯେଉଁ ଶୁଖିଲା ଲଙ୍କା ଭାଜି ରଖିଥିଲେ ପକାଇବା, ଯେଉଁ ଗୁଣ୍ଡ ତିଆରି କରି ରଖିଥିଲେ ତାହାକୁ ପକାଇବା ଓ ଲଙ୍କା ଗୁଣ୍ଡ ପକାଇବା। ଯେହେତୁ ମୁଁ ଗୋଟା ଲଙ୍କା ପକାଇଛି, ତେଣୁ ଏଠାରେ ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ମିଶାଇବା। ଏସବୁକୁ ଏପରି ପୁରା ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶି ସାରିଛି। ବର୍ତ୍ତମାନ ଏହାକୁ ଆମେ ଗୋଟିଏ କାଚ ଜାର୍ରେ ପକାଇବା। କାଚ ଜାର୍ଟା ଯେପରି ବିଲକୁଲ ଓଦା ନଥାଏ, ସେପରି ଭଲ ଭାବେ ପୋଛି ନିଅନ୍ତୁ। ତାପରେ ଆଚାରକୁ ପକାଇ ନିଅନ୍ତୁ। ତାପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବା ଦ୍ୱାରା ଆଚାରର ବାସ୍ନା ଭଲ ଲାଗିଥାଏ ଓ ବହୁତ ଦିନ ପର୍ଯ୍ୟନ୍ତ ଆଚାର ରୁହେ, ଖରାପ ହୁଏ ନାହିଁ। ଏହାକୁ ଭଲ ଭାବେ ମିଶାଇବା। ଆମର ଖଟା ମିଠା ଲେମ୍ବୁ ଆଚାର ତିଆରି ହେଇଗଲା। ଆପଣ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆଗକୁ ଏଇଭଳିଆ ଆହୁରି କିଛି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।